କାଲି ପାଟକୁରା ବିଧାନସଭା ନିର୍ବାଚନ। ମତଦାନ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଶେଷ। ଅବାଧ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭିଜିଲାନ୍ସ ଜାଲରେ ଡିଏଫଓ। ବ୍ରହ୍ମପୁର ଡିଏଫଓ ଆଶିଷ କୁମାର ବେହେରାଙ୍କ ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ତଦନ୍ତ ପାଇଁ ପାଗଳ ବେଶ ଧରିଲେ ବ୍ଲକ ଏଜୁକେସନ ଅଫିସର। ଗଞ୍ଜାମ ଶେରଗଡ଼ ସ୍କୁଲରେ ପାଠପଢ଼ା ଅନୁଧ୍ୟାନ ପାଇଁ ଆସିଥିଲେ ବିଇଓ। ଗାଁ ଲୋକେ କାବୁ କରିବା ପରେ ଜଣାପଡ଼ିଲା ରହସ୍ୟ। ଢେଙ୍କାନାଳରେ ହାତୀ ଆତଙ୍କ। କାଉଁରିଆପାଳ ଗାଁ ଭିତରେ ପଶି ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ବାଡ଼ି ପଛକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ମାଲକାନଗିରି, କୋରାପୁଟ, କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା।